ଥରେ ଶିବ ଆଉ ପାର୍ବତୀ ଉତ୍ତର ଦିଗକୁ ଚାଲିଲେ। ଉତ୍ତର ଦିଗକୁ ଗଲାବେଳେ ସାଙ୍ଗରେ ଗଣମାନଙ୍କୁ ନେଇଛନ୍ତି। ଯାଉଛନ୍ତି ଯେଉଁଠି ଋଷି କର୍ଦ୍ଦମ ତପସ୍ୟା କରୁଥିଲେ, ସେଇ ବନର ନାଁ ହେଉଛି ଉତ୍ତମ ବନ। କର୍ଦ୍ଦମ ଋଷି ହିଁ ସେଇଠି ତପସ୍ୟା କରୁଥିଲେ। ସେ ସେଇ ବନରେ ଯାଇ ପହଞ୍ଚିଗଲେ। ଭାରି ଖୁସି ଲାଗିଲା। ମହାଦେବ ପ୍ରଥମ ଗଣ ଆଉ ଯେତିକି ଗଣମାନେ ଯାଇଛନ୍ତି ସବୁ ଗଣମାନଙ୍କୁ କହିଲେ, ଆରେ ହେ, ଇଏ ବନଟା ଭାରି ଭଲ ଭଲ ଲାଗୁନି, ଟିକେ ଏଇଠି ପ୍ରସନ୍ନ ଲାଗୁନି, ଟିକେ ମନ ଭଲ ଲାଗୁନି? ମା ପାର୍ବତୀକି ଟିକେ କହିଲେ, ହେ ପ୍ରାଣପ୍ରିୟା, ଇଏ ବନଟା କେତେ ସୁନ୍ଦର ଲାଗୁଛି। ମା ବି କହିଲେ, ହଁ ଭଲ ଲାଗୁଛି। ନା କିଛି ଦିନ ରହିଯିବା କି ଏଇଠି? କହିଲେ, ଆଜ୍ଞା ରହିବା। ଏ ଚିନ୍ତା କରି ସାଙ୍ଗେ ସାଙ୍ଗେ ଦେବ ଦେବ ମହାଦେବ ଟିକେ ବିଶ୍ୱକର୍ମାଙ୍କୁ ମନେ ପକାଇଲେ। ବିଶ୍ୱକର୍ମା କିଏ ନା ଯିଏ ଦେବଶିଳ୍ପୀ, ଯିଏ ଦେବତାମାନଙ୍କର ଇଞ୍ଜିନିୟର, ମାନେ ସେ ସବୁ ତିଆରି କରନ୍ତି ଆଉ କ'ଣ। ତାଙ୍କୁ ଟିକେ ମନେ ପକାଇଦେଲେ। ମନ ପକଉ ପକଉ ସାଙ୍ଗେ ସାଙ୍ଗେ ଆସି ବିଶ୍ୱକର୍ମା ପହଞ୍ଚିଗଲେ। କ'ଣ ପାଇଁ ମନ ପକାଇଲେ ମହାପ୍ରଭୁ, ମୋତେ ଟିକେ କୁହନ୍ତୁ। କହିଲେ, ଦେବଶିଳ୍ପୀ ବିଶ୍ୱକର୍ମା, ଇଏ ବନଟା ଭାରି ବଢ଼ିଆ ଲାଗିଲା ଆମକୁ। ମୁଁ ଭାବୁଛି ଏଇଠି ଗୋଟେ ମନ୍ଦିର ତୁମେ ଆମର ଯଦି ବନେଇ ଦିଅନ୍ତ, କିଛି ଦିନ ଟିକେ ଏଇଠି ରହିଯାଆନ୍ତୁ, ତାପରେ ଆମେ ଫେରନ୍ତୁ। ଆରେ ଦେବଶିଳ୍ପୀକି ଇଏ କାମ କ୍ଷଣକରେ। ଦେବଶିଳ୍ପୀ କ'ଣ କଲେ ନା ଗୋଟିଏ ମନ୍ଦିର ବନେଇଦେଲେ। ପୁରା ଏତେ ସୁନ୍ଦର ଭାବରେ ମନ୍ଦିରର କାରୁକାର୍ଯ୍ୟ କରିଦେଲେ, ସୁନାରେ ସିଂହାସନ କରି ପକେଇଲେ ସବୁ। କେଉଁଠି ଗଣ ରହିବେ, କେଉଁଠି ମା ରହିବେ, କେଉଁଠି ମହାଦେବ ରହିବେ, ପୁରା ଅତି ସୁନ୍ଦର ମନୋରମ କରିଦେଲେ। କରିଦେଇ ସାରିଲା ପରେ କହିଲେ, ପ୍ରଭୁ ଏବେ ମୋତେ ବିଦାୟ ଦିଅନ୍ତୁ, ମନ୍ଦିର ହେଇଗଲା, ଆପଣ ରୁହନ୍ତୁ। ସେଇ ଅନୁସାରେ ମହାଦେବ ରହିଗଲେ। ମାଆଙ୍କୁ କହିଲେ, ବଢ଼ିଆ ଲାଗିଲା ନା? ହଁ। କହିଲେ, ଗୋଟେ କାମ କର। ସମସ୍ତଙ୍କୁ ଦେଖାଇଦେଲେ, ଏ ତୁମେ ଏଇଠି ନନ୍ଦୀ ରହିବ, ତୁମେ ଏଇଠି ଭୃଙ୍ଗୀ ରହିବ, ସମସ୍ତଙ୍କୁ ସବୁ ଜାଗା କହିଦେଲେ। ମାଆଙ୍କୁ କହିଲେ, ତୁମେ ଟିକେ ଏଇଠି ଥାଅ ନା, ମୁଁ ଟିକେ ବନକୁ ଆଉ ଟିକେ ବୁଲି ବୁଲି ଉପଭୋଗ କରିବାକୁ ଯିବି। ହେଇଗଲା ତୁମ ପାଇଁ ରହିବା ଜାଗା, ତୁମେ ଏଇ ଭିତରେ ରହିବ, ବାହାରକୁ ଯିବନି, ଆମେ ଯାଉଛୁ। ଗଣମାନଙ୍କୁ ସାଙ୍ଗରେ ନେଇ ଦେବଦେବ ମହାଦେବ ଟିକେ ଜଙ୍ଗଲ ଭିତରକୁ ଗଲେ। ମା କ'ଣ କଲେ ଦର୍ଶକ ବନ୍ଧୁ, ଗାଧୋଇବା ପାଇଁ ହଳଦୀ ହେଉଛି ପବିତ୍ରତାର ଲକ୍ଷଣ। ଶୁଦ୍ଧ ସ୍ନାନ କିମ୍ବା କୌଣସି ଭଲ ଆପଣଙ୍କର କେଉଁଦିନ ଅଛି, ଗୋଟିଏ ଉତ୍ସବ ଅଛି, ଭଲ ଆପଣ ବ୍ରତ କରୁଛନ୍ତି, ବ୍ରତ ପୂର୍ବରୁ ଆପଣ ହଳଦୀ ଲଗାନ୍ତି। ଆଜି ସିନା ଆମର ସମୟ ପରିବର୍ତ୍ତନ ହେଇଗଲାଣି, ଆମେ ଆଜିକାଲି ଆଉ ହଳଦୀ କି ହଳଦୀ ତ ଆଜ୍ଞା ଭଲ ମିଳୁନି, ଆପଣ ଲଗେଇବେ କ'ଣ? ମାର୍କେଟରୁ ଯେଉଁ ଗୁଣ୍ଡ କିଣିକି ଆଣିବେ ତା ଭିତରେ ଆଜ୍ଞା ପୁରା ଭେଜାଲ, ସେଥିପାଇଁ ଲୋକ ବି ଆଉ ଲଗାଉନାହାନ୍ତି। କିନ୍ତୁ ଏଇଠି ଦେଖନ୍ତୁ ଆମ ପୁରାଣ କେତେ ସୁନ୍ଦର, ଆମ ପୁରାଣରେ କେତେ ଆମ ଦୈନିକ ଦିନଚର୍ଯ୍ୟା ମଧ୍ୟ ତା ଭିତରେ କେତେ ଭର୍ତ୍ତି ହେଇଛି। ମା ଚିନ୍ତା କରୁଛନ୍ତି, ପ୍ରଥମେ ଆଗେ ଗୋଟିଏ ନୂଆ ଘର ହେଲା, ଇଏ ଗୃହ ପ୍ରବେଶ ହେଲା, ଇଏ ଘରେ ଆମେ ରହିବୁ, ମୁଁ ଟିକେ ହଳଦୀ ଲଗେଇ ସ୍ନାନ କରି ମୋ ନିଜକୁ ଟିକେ ପବିତ୍ର କରିଦେବି। ହଳଦୀ ଦେଖିବେ ଆପଣ ବିବାହ କାର୍ଯ୍ୟରେ ମଧ୍ୟ ଯେତେବେଳେ କନ୍ୟା ବସିଥାଏ, ବର ବସିଛି, ମନ୍ତ୍ର ପଢ଼ା ହେଉଛି, ହରିଦ୍ରା ଲେପନ ଗୋଟିଏ ଅଛି। ମା କନ୍ୟାର ହାତରେ ହଳଦୀ ଲଗେଇଦେବ, କାହିଁକି ନା ଆଜି ପର୍ଯ୍ୟନ୍ତ ମୁଁ ତୋତେ ରଖିଥିଲି ମୋ ଘରେ କୁମାରୀ କରିକି, ଏବେ ତୋ ହାତକୁ ମୁଁ ହରିଦ୍ରା ଲେପନ କରିଦେଉଛି, ତୁ ପବିତ୍ରତାର ସହିତ ଯାହା ଘରକୁ ଯାଉଛୁ ସେଇଠି ତୋର କାର୍ଯ୍ୟକୁ ତୁ ସୁଚାରୁ ରୂପେ ନିର୍ବାହ କରିବା ପାଇଁ ମା ହରିଦ୍ରା ଲେପନ କରିଦିଅନ୍ତି। ଆଜି ମା ପାର୍ବତୀ ନିଜେ କ'ଣ କରିଛନ୍ତି, ହଳଦୀ ମେଞ୍ଚେ ନିଜ ଶରୀରରେ ଲଗେଇଲେ। ଯେତେବେଳେ ହଳଦୀ ଲଗେଇ ସରିଲା, ହଳଦୀ ଲଗେଇଲେ ଦର୍ଶକ ବନ୍ଧୁ ମନ ତ ପବିତ୍ର ହୁଏ, ସିଏ ତ ପବିତ୍ରତାର ଲକ୍ଷଣ। ଆଉ ଗୋଟେ କଥା ଜାଣିଛନ୍ତି, ଯଦି ଦେହରେ ମଳି ଥାଏ ଆପେ ବି ହଳଦୀ ଦ୍ୱାରା ଛାଡ଼ିଯାଏ। ମା ଲଗେଇ ସାରିଲା ପରେ ହଳଦୀକି ଘଷି ହେଲେ, ଘଷିଲା ପରେ ଯେଉଁ ମଳୁକୁଟି ବାହାରିଲା ହଳଦୀ ଲଗେଇ ସାରିଲା ପରେ, ସେ ସବୁକୁ ମା କ'ଣ କଲେ, ଏକାଠି କରିଦେଲେ। ଏକା ବସିଛନ୍ତି ସେ ରୁମ୍ରେ, ସିଏ କ'ଣ କରିଛନ୍ତି ନା ତାକୁ ସବୁ ଏକାଠି କରିଦେଲେ। ଏକାଠି କରିଦେଲା ବେଳକୁ ଏମିତି ଚାପି ଦେଇଛନ୍ତି, ଗୋଟେ କଣ୍ଢେଇ ଭଳିଆ ଦେଖାହେଲା। ମା ଆଉ ଟିକେ ତାକୁ ସଜେଇ ଦେଲେ, ଗୋଟେ ପୁରୁଷ ଭଳିଆ ଦେଖାହେଲା। ମାଆଙ୍କ ମନ ଭିତରେ ଆଇଲା, ଆଚ୍ଛା ଯଦି ମୁଁ ଆକୁ ଜୀବନ୍ୟାସ ଦେଇଦିଅନ୍ତି ତ ଗୋଟେ ପୁରୁଷ ହେଇଯାଆନ୍ତା। ଏତିକି ଚିନ୍ତା କରି ମା ବି ସେଇଠି ଜୀବନ୍ୟାସ ମନ୍ତ୍ର ପଢ଼ିଦେଲେ।
ଯେମିତି ମନ୍ତ୍ର ପଢ଼ି ଦେଇଛନ୍ତି, ଯେତେବେଳେ ମା ତାଙ୍କୁ ଦ୍ୱାରପାଳ କରିବା ପାଇଁ କହିଦେଲେ, ହେ ବାବା, ହେ ମୋର ପୁତ୍ର। ସେ ଆଗେ ଯେତେବେଳେ ଜନ୍ମ ହେଇଗଲେ, ଆଗରେ ଦେଖିଦେଲେ ମାଆକୁ, ପୁରା ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। କହିଲେ ମା, ଆଜ୍ଞା ମା ଶବ୍ଦରେ ଯେଉଁ ଅମୃତ, ମାଙ୍କର ହୃଦୟଟା ପୁରା ତରଳିଗଲା ମା ଡାକରେ। କହିଲେ ବାବା, ମୁଁ ତ ହଳଦୀ ଲଗେଇ ସାରିଛି, ତୁମେ ଜୀବନ୍ୟାସ ପାଇଗଲ, ଏବେ ମୁଁ ଯିବି ସ୍ନାନ କରିବା ପାଇଁ, ତୁମେ ଟିକେ ଦ୍ୱାରରେ ଦ୍ୱାରପାଳ ହେଇକି ଥିବ, କାଳେ କିଏ ପଶି ଆସିବେ, ତୁମେ ଟିକେ ସେଇଠି ଠିଆ ହେଇଥ, ଆଉ ମୁଁ ଟିକେ ସ୍ନାନ କରିକି ଆସିଲେ ଆମେ ମା ପୁଅ ବଢ଼ିଆ କଥା ହେବା, ଖାଇବା, ସବୁ କରିବା। କହିଦେଲେ ଆଜ୍ଞା, ମାଙ୍କର ଆଜ୍ଞା ଶିରୋଧାର୍ଯ୍ୟ କହି ତାଙ୍କର ଯେଉଁ ତ୍ରିଶୂଳ ପୁରା ନେଇକି ଯାଇକି ଦ୍ୱାରରେ ଠିଆ ହେଲେ, ଦ୍ୱାର ଜଗିଲେ। ମା ଗଲେ ସ୍ନାନ କରିବା ପାଇଁ। ମା ସ୍ନାନ କରିସାରିଲେ, ଅଳଙ୍କାର ପିନ୍ଧିବେ, ବସ୍ତ୍ର ପିନ୍ଧିବେ, ତାପରେ ବାହାରକୁ ଆସିବେ। ଏପଟେ କ'ଣ ହେଇଛି ନା, ଦେବ ଦେବ ମହାଦେବ ଗଣଙ୍କ ସହିତ ଯାଇଥିଲେ ବୁଲିବା ପାଇଁ। ଯେତେବେଳେ ଗଣଙ୍କ ସହିତ ବୁଲୁ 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 ଇଏ ପୁରା ବନର ସୌନ୍ଦର୍ଯ୍ୟ ଦେଖୁ ଦେଖୁ ଅତି ଆନନ୍ଦିତ ହେଇଗଲେ। କହିଲେ ଆରେ ହେ, ଆମେ ଉମାକୁ ଏକା ଛାଡ଼ି ଦେଇକି ଆସିଥିଲେ ପରା, ଏତେ ସମୟ ହେଲାଣି, ଚାଲ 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 ଫେରିବା। ଇଏ ଗଣ ଆଉ ମହାଦେବ ଉଭୟ ଫେରି ଆସିଲେ। ଯେତେବେଳେ ଫେରି ଆସିଲେ, ଆସିକିରି ପହଞ୍ଚିଲେ, ହଠାତ୍ ଦେଖିଲେ ଦେବଦେବ ମହାଦେବ, ଆରେ ଯେଉଁ ମନ୍ଦିରଟା ବନା ହେଇଥିଲା, ଏ ମନ୍ଦିର ଦୁଆର ମୁହଁରେ କ'ଣ ଗୋଟେ ପୁରୁଷ ଲୋକଟା ଠିଆ ହେଇଛି। ଦର୍ଶକ ବନ୍ଧୁ, ଜାଣିନଥିଲେ ମହାଦେବ ଯାଇଛନ୍ତି, ଏବେ ମାତ୍ର ମୁଁ ଦେବୀଙ୍କି ଛାଡ଼ିକିରି ଯାଇଛି। ସାଙ୍ଗେ ସାଙ୍ଗେ ମୁଁ ଆଇଲା ବେଳକୁ ମୋ ଦୁଆର ମୁହଁରେ ଆଉ ଜଣେ କିଏ ଏଇଠି ପହରା ଦେଲାଣି। କହିଲେ ଏଇ ତୁ କିଏ ରେ? ଦେଖିନଥିଲେ, ତୁ କିଏ, କୋଉଠୁ ଆଇଲୁ, ବାଟ ଛାଡ଼େ। ଭଗବାନ ଗଣେଶ ମଧ୍ୟ ଜାଣିନାହାନ୍ତି ଯେ ମା କହିନାହାନ୍ତି ଯେ ବାପା କିଏ ଅଛନ୍ତି ବୋଲି। କହିଲେ ଇଏ ତ କାହାକୁ କହିନାହାନ୍ତି, ଯିଏ ଆସିବେ ତାଙ୍କୁ ଛାଡ଼ିବନି, ମାଆଙ୍କର ଆଜ୍ଞା ଶିରୋଧାର୍ଯ୍ୟ, ମୁଁ ଭିତରକୁ କାହାକୁ ଛାଡ଼ିବିନି। କହିଲେ ନା ନା, ମୁଁ ଯିବାକୁ ଦେବିନି। ପ୍ରଭୁ କହିଲେ ମୁଁ ଯାହା ବି ହେଲେ ଯିବି। ନା, ମୁଁ ତ ଯିବାକୁ ଦେବିନି, ମାଆଙ୍କର ଆଦେଶ ନାହିଁ। ଆଉ ପ୍ରଭୁ ପୁରା କୋପା ନେଲା, ଆରେ ଯିଏ ତ୍ରିଭୁବନ କର୍ତ୍ତା ତାକୁ ପୁଣି ଏଇ ପୁରୁଷଟା କହୁଛି ଭିତରକୁ ଛାଡ଼ିବନି। ପୁରା ରାଗିଗଲେ। କହିଲେ ଆରେ ଇଏ ଗୋଟେ ପୁରୁଷ ଯିଏ ତ୍ରିପୁରାରୀ, ତାକୁ ପୁଣି ଇଏ କହିବ ମୋ ମନ୍ଦିରକୁ ମୋତେ ଯିବାକୁ ବାରଣ, ମୋ ମନ୍ଦିରକୁ ମୋତେ ଯିବା ପାଇଁ ବାରଣ ପୁଣି କହିକିରି ତାଙ୍କର ସେ ପର୍ଶୁଟାକୁ ଉଠେଇଲେ। ଉଠେଇକିରି ଏକା ବୁଲେଇକି ଚୋଟେ ପକେଇଲେ ଯେ ମୁଣ୍ଡରୁ ଗଣ୍ଡି ଅଲଗା ହେଇଗଲା। ଆଉ ସେଇ କ୍ରୋଧିତ ଅବସ୍ଥାରେ ତାଙ୍କର ମୁଣ୍ଡଟାକୁ ଭସ୍ମ କରିଦେଇ ଭିତରକୁ ପ୍ରବେଶ କଲେ। ଏଇ ସମୟରେ ଛଟପଟ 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 ହେଇ ସେ ବେକରୁ, ସେ ମୁଣ୍ଡ ତ ଜଳିଯାଇଛି, ବେକରୁ ଖାଲି ଝରି ଚାଲିଲା, ଝରି ଚାଲିଲା, ଝରି ଚାଲିଲା ରକ୍ତ। ସେ ରକ୍ତରେ ଗୋଟିଏ ନଦୀ ତିଆରି ହେଇଗଲା। ସେ ନଦୀର ନାଁ କ'ଣ?